ହ୍ୟାଲୋ, ହାଏ, ନମସ୍କାର। OSA YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2021 ମସିହା ମେଷ ରାଶିର ବାର୍ଷିକ ରାଶିଫଳ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ ସାରା ମୋଟାମୋଟି ଭାବରେ ଅନୁକୂଳ ସ୍ଥିତି ବଜାୟ ରହିବ। ନୈସର୍ଗିକ ପାପଗ୍ରହ ରାହୁ ଓ କେତୁଙ୍କ ଅଶୁଭ ସ୍ଥିତି ହେତୁ ବେଳେବେଳେ ସାମୟିକ ଶରୀର ପୀଡ଼ା, ସବୁ କାମରେ ବାଧାବିଘ୍ନ ଓ ବିଳମ୍ବିତ ପ୍ରକ୍ରିୟା, କର୍ମ ସମସ୍ୟା, ବେଳେବେଳେ ପାରିବାରିକ ଅଶାନ୍ତି ଦେଖାଦେଲେ ମଧ୍ୟ ବୃହସ୍ପତି ଓ ଶନି ଶୁଭ ସ୍ଥିତିରେ ଥିବାରୁ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ଉନ୍ନତି ଓ ସୁଖ ସମୃଦ୍ଧିର ଅଭିବୃଦ୍ଧି ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ପାଇବେ। ନୂତନ ଯୋଜନା କଳ୍ପନା ଫଳଶ୍ରୁତ ହେବ। ସ୍ୱାସ୍ଥ୍ୟ ଚଳନୀୟ ରହିବ। ମାନସିକ ଉଦ୍ବେଗ ସତ୍ତ୍ୱେ ସାମାଜିକ କ୍ଷେତ୍ରରେ ଉଚ୍ଚ ମର୍ଯ୍ୟାଦା, ଧନ ସମ୍ପଦ ଓ ରୋଜଗାର ପନ୍ଥାର ଅଭିବୃଦ୍ଧି, ପାରିବାରିକ ଶାନ୍ତି ଶୃଙ୍ଖଳା, ଶୁଭ ମାଙ୍ଗଲ୍ୟ କର୍ମ ସମ୍ପାଦନ, ଶତ୍ରୁଜୟ, ଆଧ୍ୟାତ୍ମିକ ବିକାଶ, ଋଣ ମୁକ୍ତି ଇତ୍ୟାଦି ବହୁ ଶୁଭଫଳ ପାଇବେ। ବ୍ୟବସାୟରେ ସଫଳତା ଅର୍ଜନ କରିବେ। ମହିଳାମାନେ ସୁଖ ସମ୍ମାନ ଓ ବିଳାସ ଉପଭୋଗ କରିବେ। ଶିକ୍ଷାର୍ଥୀମାନେ ପରିଶ୍ରମର ସୁଫଳ ପାଇବେ। ଆପଣ ଛୋଟ ଏକ ପ୍ରତିକାର କରେଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଛୋଟମୋଟ ସମସ୍ୟା ରହିଛି ତାହାର ସମାଧାନ ହୋଇଯିବ। ପ୍ରତିକାରଟି ହେଉଛି, ପ୍ରତି ସୋମବାର ଦିନ କିମ୍ବା ସଂକ୍ରାନ୍ତି ଦିନ ଶିବ ମନ୍ଦିରକୁ ଯାଇ ନିଷ୍ଠାପର ଭାବରେ ଶିବ ପୂଜା କରିନିଅନ୍ତୁ। ଏଥର ଆସନ୍ତୁ ଜାଣିବା ଏ ବର୍ଷର ଘାତ ଯୋଗ ସମ୍ପର୍କରେ। ପ୍ରଥମେ ଜାନୁଆରୀ ମାସର ଜାନୁଆରୀ 9 ତାରିଖ, 10 ତାରିଖ, 21 ତାରିଖ, 22 ତାରିଖ ଆପଣଙ୍କର ଘାତ ଯୋଗ ଅଛି। କୌଣସି ମାଙ୍ଗଳିକ କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ କରିବେ ନାହିଁ। ଆଉ ଏହି ଦିନ ଗୁଡ଼ିକରେ ସବୁବେଳେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏଥର ଜାଣିବା ଫେବୃଆରୀ ମାସ ସମ୍ପର୍କରେ। ଫେବୃଆରୀ ମାସ 5 ତାରିଖ, 6 ତାରିଖ, 7 ତାରିଖ, 17 ତାରିଖ, 18 ତାରିଖ ଏବଂ 19 ତାରିଖ ଦିନ ଆପଣଙ୍କର ଘାତ ଯୋଗ ଅଛି। ଏହି ଦିନମାନଙ୍କରେ ସବୁବେଳେ ସତର୍କ ରହିବା ପାଇଁ ଚେଷ୍ଟା କରିବେ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ ନାହିଁ। ଏଥର ଜାଣିବା ମାର୍ଚ୍ଚ ମାସ ବିଷୟରେ। ମାର୍ଚ୍ଚ ମାସର 5 ତାରିଖ, 6 ତାରିଖ, 16 ତାରିଖ, 17 ତାରିଖ ଏବଂ 18 ତାରିଖ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନମାନଙ୍କରେ ସବୁବେଳେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏଥର ଜାଣିବା ଅପ୍ରେଲ ମାସ ସମ୍ପର୍କରେ। ଅପ୍ରେଲ ମାସ 1 ତାରିଖ, 2 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ, 28 ତାରିଖ, 29 ତାରିଖ ଓ 30 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନମାନଙ୍କରେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଜାଣିବା ମଇ ମାସ ସମ୍ପର୍କରେ। ମଇ ମାସ 9 ତାରିଖ, 10 ତାରିଖ, 11 ତାରିଖ, 26 ତାରିଖ ଓ 27 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନମାନଙ୍କରେ ସତର୍କ ରୁହନ୍ତୁ। ଜୁନ୍ ମାସର ଘାତ ଯୋଗ ସମ୍ପର୍କରେ। ଜୁନ୍ ମାସ 6 ତାରିଖ, 7 ତାରିଖ, 8 ତାରିଖ, 22 ତାରିଖ, 23 ତାରିଖ ଓ 24 ତାରିଖ ଆପଣଙ୍କର ଘାତ ଯୋଗ ଅଛି। ଏହି ଦିନମାନଙ୍କରେ ସତର୍କ ରୁହନ୍ତୁ। ଜୁଲାଇ ମାସର ଘାତ ଯୋଗ ବିଷୟରେ ଜାଣିବା। ଜୁଲାଇ ମାସ 3 ତାରିଖ, 4 ତାରିଖ, 5 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ, 30 ତାରିଖ ଓ 31 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଜାଣିବା ଅଗଷ୍ଟ ମାସ ସମ୍ପର୍କରେ। ଅଗଷ୍ଟ ମାସ 1 ତାରିଖ, 16 ତାରିଖ, 17 ତାରିଖ, 27 ତାରିଖ, 28 ତାରିଖ ଓ 29 ତାରିଖ ଦିନ ଆପଣଙ୍କର ଘାତ ଯୋଗ ପଡ଼ୁଅଛି। ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଜାଣିବା ସେପ୍ଟେମ୍ବର ମାସ ବିଷୟରେ। ସେପ୍ଟେମ୍ବର ମାସ 12 ତାରିଖ, 13 ତାରିଖ, 23 ତାରିଖ, 24 ତାରିଖ ଓ 29 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଜାଣିବା ଅକ୍ଟୋବର ମାସ ଘାତଯୋଗ ବିଷୟରେ। ଅକ୍ଟୋବର ମାସ 9 ତାରିଖ, 10 ତାରିଖ, 11 ତାରିଖ, 20 ତାରିଖ, 21 ତାରିଖ ଓ 22 ତାରିଖ ଦିନ ଆପଣଙ୍କର ଘାତଯୋଗ ରହିଅଛି। ଏହି ଦିନମାନଙ୍କରେ କୌଣସି ଯାନବାହନ ଦୁର୍ଘଟଣା ଘଟିପାରେ, ତେଣୁ ସବୁବେଳେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଜାଣିବା ନଭେମ୍ବର ମାସ ସମ୍ପର୍କରେ। ନଭେମ୍ବର ମାସ 6 ତାରିଖ, 7 ତାରିଖ, 17 ତାରିଖ, 18 ତାରିଖ, 19 ଓ 19 ତାରିଖ ଦିନ ଆପଣଙ୍କର ଘାତଯୋଗ ରହିଅଛି। ଏହି ଦିନମାନଙ୍କରେ ସବୁବେଳେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏଥର ଜାଣିବା ଡିସେମ୍ବର ମାସର ଘାତଯୋଗ ସମ୍ପର୍କରେ। ଡିସେମ୍ବର ମାସ 3 ତାରିଖ, 4 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ ଓ 31 ତାରିଖ ଦିନ ଆପଣଙ୍କର ଘାତଯୋଗ ରହିଅଛି। ଏହି ଦିନ ସବୁବେଳେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ।